ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଏପିସୋଡ଼ରେ ଆମେ ଜାଣିବା ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ ସୋମବାର 14/12/2020ରୁ ରବିବାର 20.12.2020 ପର୍ଯ୍ୟନ୍ତ। ଏହି ସାପ୍ତାହିକ ଭାଗ୍ୟଫଳ ଆପଣଙ୍କର ମୂଳାଙ୍କ ଦ୍ୱାରା ଆପଣ ଜାଣିପାରୁଛନ୍ତି। ମୂଳାଙ୍କ କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଲେଣି, ତଥାପି ନୂଆ ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନଙ୍କ ପାଇଁ କହିଦେଉଛି ଯେ ଏହି ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖର ମିଶାଇଲା ପରେ ଯେଉଁ ନମ୍ବରଟା ପାଉଛନ୍ତି ସେଟା ହେଉଛି ମୂଳାଙ୍କ। କିନ୍ତୁ ଦର୍ଶକ ବନ୍ଧୁ, ନ୍ୟୁମରୋଲୋଜି ବେସ୍ଡରେ ସବୁବେଳେ ଆପଣ 1ରୁ 9 ଭିତରେ ହିଁ ଯେଉଁ ନମ୍ବର ଅଛି ତାକୁ କାଲକୁଲେସନରେ ନିଆଯାଏ। ସେଥିପାଇଁ ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି ସେଥିରେ ଯଦି ଡବଲ ଡିଜିଟ୍ ଅଛି ତାହେଲେ ତାକୁ ମିଶାଇଲା ପରେ ତାକୁ ଆପଣ ସିଙ୍ଗଲ ଡିଜିଟ୍କୁ ଆଣିବେ। ଯେମିତିକି ଏକ୍ଜାମ୍ପଲ୍, ଆପଣ ଯଦି ଜନ୍ମ ନେଇଛନ୍ତି 12 ତାରିଖରେ, ତାହେଲେ ଆପଣଙ୍କର 1 ଆଉ 2 ଏଇ ଦୁଇଟା ନମ୍ବରକୁ ଆପଣ ମିଶାଇବେ, ଆପଣ ପାଉଛନ୍ତି 3। ତେଣୁ 3 ହେବ ଆପଣଙ୍କର ମୂଳାଙ୍କ। କିନ୍ତୁ ବେଳେବେଳେ ଆପଣଙ୍କର ମାସରେ ଏମିତି ତାରିଖ ରହିଛି ଯାହାକୁ ମିଶାଇଲା ପରେ ପୁଣି ଥରେ ଆପଣ ଡବଲ ଡିଜିଟ୍ ପାଉଛନ୍ତି। ଯେମିତିକି ଧରନ୍ତୁ 29 ତାରିଖରେ ଯଦି ଆପଣ ଜନ୍ମ ନେଇଥିବେ, ତାହେଲେ ଆପଣଙ୍କର ମୂଳାଙ୍କ କେମିତି କାଲକୁଲେସନ୍ କରିବେ ନା 2 ଆଉ 9କୁ ମିଶାଇ ଦେବେ, ଆପଣ ପାଇଲେ 11। ତେଣୁ 11ଟା ଆମର ଯେହେତୁ ଅଙ୍କଶାସ୍ତ୍ରରେ ଏକ ନମ୍ବରକୁ ନିଆଯାଏ ନାହିଁ, ସେଥିପାଇଁ 11ରେ ଯେଉଁ ଦୁଇଟା ନମ୍ବର ଅଛି 1 ଆଉ 1କୁ ପୁନର୍ବାର ମିଶାଇବେ, ତାହେଲେ ଆପଣ ପାଇବେ 2। ତେଣୁ ଯଦି 29 ତାରିଖରେ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେଉଛି 2। ସେହି ହିସାବରେ ନିଜର ଜନ୍ମ ତାରିଖରୁ ନିଜ ନିଜର ମୂଳାଙ୍କକୁ ବାହାର କରିନିଅନ୍ତୁ ଏବଂ ଏହି ଯେଉଁ ସାପ୍ତାହିକ ଭାଗ୍ୟଫଳ ମୁଁ କହୁଛି ଆକୁ ଆପଣ ଜାଣନ୍ତୁ। ଯେହେତୁ ଏହା ସାପ୍ତାହିକ ଭାଗ୍ୟଫଳ ବା ସପ୍ତାହକ ପୂର୍ବରୁ ଆମେ ଆପଣଙ୍କୁ ଜଣାଉଛୁ, ସେଥିପାଇଁ ଏହି 7 ଦିନ ଗୁଡ଼ିକୁ ଆପଣ ଭଲ ଭାବରେ ନିଜର କାର୍ଯ୍ୟ ନେଇକରି ତାକୁ ବା କାମ କରିବା ପାଇଁ ପ୍ଲାନ୍ କରିନିଅନ୍ତୁ। ଶୁଭ ଦିନ ଗୁଡ଼ିକରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ଦିନ ଗୁଡ଼ିକରେ ଆପଣ ସତର୍କ ରହି ନିଜ କାର୍ଯ୍ୟ କରନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ କି ଆପଣ ନିଜର ଯେଉଁ ସାପ୍ତାହିକ ଦିନ ଗୁଡ଼ିକ କେମିତି ବ୍ୟବସ୍ଥିତ କରିବେ, ଏହା ହିଁ ଆମର ଉଦ୍ଦେଶ୍ୟ ଅଙ୍କଶାସ୍ତ୍ରକୁ ନେଇକରି। ସେଥିପାଇଁ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମେ ଦେଖିବା ମୂଳାଙ୍କ 1 ପାଇଁ କେମିତି ରହିଛି। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 1। 1 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଲା ସୋମବାର 14 ତାରିଖ, ବୁଧବାର 16 ତାରିଖ, ଶୁକ୍ରବାର 18 ତାରିଖ, ଶନିବାର 19 ତାରିଖ ଏବଂ ରବିବାର 20 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଥିବାରୁ କୌଣସି ବି କାର୍ଯ୍ୟ ଆପଣଙ୍କର କରିବାର ଥାଏ, ଏହି ଦିନ ଗୁଡ଼ିକ ଚୁଜ୍ କରନ୍ତୁ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଯେମିତିକି ଯଦି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ଏହି ଦିନ ଗୁଡ଼ିକରେ କରନ୍ତୁ। ଯଦି ଆପଣ କିଛି ନୂଆ ବିଜନେସ୍ ପ୍ଲାନ୍ କରୁଛନ୍ତି, ଏହି ଦିନ ଗୁଡ଼ିକରେ ଡିସ୍କସନ୍ ବି କରିପାରିବେ କିମ୍ବା କିଛି ପ୍ରୋଜେକ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ ଏବଂ ଯେଉଁମାନେ ଅଲରେଡ଼ି ବିଜନେସ୍ରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ଅଭିବୃଦ୍ଧି ଘଟିବ, ଭଲ ବ୍ୟବସାୟ ବାଣିଜ୍ୟ କରିବେ, ଭଲ ଲାଭବାନ ମଧ୍ୟ ହେବେ। ଗୃହିଣୀମାନଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ମନ ମଧ୍ୟ ସୁସ୍ଥ ରହିବ। ଯଦି କିଛି ଆଗରୁ ରୋଗ କିଛି ଲାଗି ରହିଥାଏ, ତାହେଲେ ଦେଖିବେ ଏହି ଦିନ ଗୁଡ଼ିକ ଆପଣଙ୍କର ଧୀରେ ଧୀରେ ବହୁତ ଉପଶମ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କର ବିଶେଷ କରି ପାଠପଢ଼ାରେ ଭଲ ଉନ୍ନତି ହେବ, ଭଲ ପାଠ ମଧ୍ୟ ପଢ଼ିବେ। ତେଣୁ ଏହି ଦିନ ଗୁଡ଼ିକ ଶୁଭ ଥିବାରୁ ଶୁଭ କାର୍ଯ୍ୟ ଗୁଡ଼ିକ ଏହି ଦିନ ଗୁଡ଼ିକରେ କରନ୍ତୁ। ତେବେ ଯେଉଁ ଦିନ ରହିଲା ଆପଣଙ୍କ ପାଇଁ ମଙ୍ଗଳବାର 15 ତାରିଖ, ଗୁରୁବାର 17 ତାରିଖ, ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣଙ୍କର କାର୍ଯ୍ୟ କିଛି ହାନି ହେବାର ସୂଚନା ରହିଛି, ଦ୍ରବ୍ୟ ହାନିର ସୂଚନା ରହିଛି, କୌଣସି ପ୍ରକାର ଆପଣଙ୍କର ଚାକିରି କ୍ଷେତ୍ରରେ ଉଚ୍ଚ ପଦ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ହେବାର ସୂଚନା ରହିଛି ବା କାହା ସହିତ ଝଗଡ଼ାଝାଣ୍ଟି ହେବାର ସୂଚନା ରହିଥିବାରୁ ଏହି ଦିନ ଗୁଡ଼ିକ ବିଶେଷ କରି ସତର୍କ ରହି କାଟନ୍ତୁ। ତେଣୁ ମଙ୍ଗଳବାର ଦିନ ପାଇଁ ଉପାୟ କ'ଣ କରିବେ ଦର୍ଶକ ବନ୍ଧୁ? ମଙ୍ଗଳବାର ଦିନ ସକାଳେ ପ୍ରଭୁ ହନୁମାନଙ୍କୁ ଆରାଧନା କରିବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରିବେ, ନାଲି ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିନେବେ। ବାହାରକୁ ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବରେ ଗୋମାତାଙ୍କୁ ଅନ୍ନ ଖାଇବାକୁ ଦେଇଦେବେ। ଦେଖିବେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି ବହୁ ମାତ୍ରାରେ ନିଜକୁ ନିଜଠୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନ କ'ଣ କରିବେ? ଗୁରୁବାର ଦିନ ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ଏହି ଦିନ ବିଶେଷ କରି ଶନିଙ୍କର ରଶ୍ମି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିବାରୁ ଭଗବାନ ଶନିଦେବଙ୍କର ତାଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୌଂ ଶଃ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ନିଶ୍ଚିତ ଭାବରେ ଜପ କରିନିଅନ୍ତୁ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାତାୟାତ କରନ୍ତୁ। ବ୍ଲୁ ରଙ୍ଗର ବସ୍ତ୍ର ବା ରୁମାଲ ପାଖରେ ରଖନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ମନେ ରଖନ୍ତୁ, ବାହାରେ ନିଶ୍ଚିତ ଭାବରେ ବୁଲା କୁକୁରକୁ ଯେଉଁଠି ବି ଦେଖିବେ ଖାଇବାକୁ ଦେଇଦିଅନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ। ଯେଉଁମାନଙ୍କର ମାନେ ନାହିଁ ସମ୍ବଳ କି ସେମାନେ ନିଜକୁ ଟ୍ରିଟମେଣ୍ଟ କରିପାରିବେ, ସେହିପରି ଲୋକମାନଙ୍କୁ ଆପଣ କିଛି ଔଷଧ ଦାନ କରିବା ଦ୍ୱାରା ମଧ୍ୟ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣମାନଙ୍କର ସାପ୍ତାହିକ ଭାଗ୍ୟଫଳ ମୂଳାଙ୍କ 1 ପାଇଁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2ର କେମିତି ରହିଛି। ମୂଳାଙ୍କ 2 ହେଉଛନ୍ତି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଦିନ ଜନ୍ମ ନେଇଥିବେ। ଆପଣଙ୍କର ମୂଳାଙ୍କ 2 ହିସାବରେ ଏହି ସପ୍ତାହର ଶୁଭ ଦିନ, ଶୁଭ ତାରିଖକୁ ନୋଟ୍ କରନ୍ତୁ। ସୋମବାର 14 ତାରିଖ, ମଙ୍ଗଳବାର 15 ତାରିଖ, ଗୁରୁବାର 17 ତାରିଖ, ଶନିବାର 19 ତାରିଖ, ରବିବାର 20 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଥିବାରୁ କୌଣସି ବି କାର୍ଯ୍ୟ ଏହି ଦିନ ଗୁଡ଼ିକରେ ଆରମ୍ଭ କରନ୍ତୁ। କିଛି ଇନଭେଷ୍ଟମେଣ୍ଟ କରିବାର ସୂଚନା ମଧ୍ୟ ରହିଛି। ଦେଖିବେ ଆପଣ କିଛି ଭଲ କାର୍ଯ୍ୟ ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟର ସୂଚନା ଥିବାରୁ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ। ନୂତନ ଚାକିରି ଯଦି ଆପଣ ଖୋଜିବାକୁ ବା କିଛି ଆପ୍ଲାଏ କରିବାର ଥାଏ, ତାହେଲେ ଏହି ଦିନ ଗୁଡ଼ିକରେ ଆପ୍ଲାଏ କରିବାର ଯଦି ସୁଯୋଗ ଥାଏ ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ସଫଳତା ପାଇବେ। ତେବେ ଏହି ଦିନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରର ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଖମୟ ଏବଂ ଆନନ୍ଦମୟ ରହିବ। ତେବେ ଦର୍ଶକ ବନ୍ଧୁ, କେଉଁ ଦିନ ଗୁଡ଼ିକ ବିଶେଷ କରି ସତର୍କ ରହିବେ ନା ବାକି ଯେଉଁ ଦିନ ରହିଲା ବୁଧବାର 16 ତାରିଖ ଏବଂ ଶୁକ୍ରବାର 18 ତାରିଖ, ଏହି ଦୁଇ ଦିନରୁ ବୁଧବାର ଦିନ ବିଶେଷ କରି ସକାଳେ ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବ୍ରାଂ ବ୍ରିଂ ବ୍ରଂଶ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 108 ନିଶ୍ଚିତ ଭାବରେ ଜପ କରନ୍ତୁ। ଏହି ଦିନଟି ଆପଣଙ୍କ ପାଇଁ ବିଶେଷ କରି ଝଗଡ଼ା ଯାନ୍ତି ବା ଶତ୍ରୁଙ୍କ ଦ୍ୱାରା ଆପଣ ପୀଡ଼ିତ ହେବାର ସୂଚନା ରହିଥିବାରୁ ଏହି ଦିନ ବିଶେଷ କରି ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଶତ୍ରୁଙ୍କ ଉପରେ ଆପଣ ବିଜୟ ହାସଲ କରିବେ। ତେବେ ଏହି ଦିନ ଆପଣଙ୍କର ବୁଧଙ୍କ ବୀଜ ମନ୍ତ୍ର ଜପିବା ଦ୍ୱାରା ଗ୍ରୀନ୍ ଆଭେଞ୍ଚୁରିନ୍ ଏକ କ୍ରିଷ୍ଟାଲ, ଯାହା ବୁଦ୍ଧଙ୍କର ରଶ୍ମିକୁ ଶୁଭ ଫଳରେ ବା ଶୁଭରେ ପ୍ରଦାନ କରିଥାଏ ବା ଶୁଭ ରଶ୍ମି ବୁଦ୍ଧଙ୍କଠୁ ଆପଣଙ୍କର ଆଣି ଶରୀରରେ ପ୍ରବେଶ କରିଥାଏ, ସେଥିପାଇଁ ଗ୍ରୀନ୍ ଆଭେଞ୍ଚୁରିନ୍କୁ ନିଶ୍ଚିତ ଭାବରେ ପାଖରେ ରଖନ୍ତୁ। ଗ୍ରୀନ୍ ରଙ୍ଗର ବସ୍ତ୍ର କିମ୍ବା ଗ୍ରୀନ୍ ରଙ୍ଗର ରୁମାଲକୁ ପାଖରେ ରଖନ୍ତୁ, ବହୁ ମାତ୍ରାରେ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି କ'ଣ କରିବେ? ଏହି ଦିନଟି ବିଶେଷ କରି ଆପଣ ବା କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କିମ୍ବା କାହାକୁ ବି ଆପଣ ଟଙ୍କା ଧାର ଉଧାର ଦେବା ବା ଆଣିବା, ଏସବୁ ଜିନିଷ ଆପଣ ସେଦିନ କରନ୍ତୁ ନାହିଁ। କୌଣସି ନା କୌଣସି ଅସୁବିଧା ହେବାର ସୂଚନା ରହିଛି। ଆପଣଙ୍କର କିଛି ଆର୍ଥିକ କ୍ଷତି ମଧ୍ୟ ହେବାର ଯଥେଷ୍ଟ ସୂଚନା ରହିଛି। ବ୍ୟବସାୟ ବାଣିଜ୍ୟରେ ଲସ୍ ହେଇପାରେ କିମ୍ବା ଆପଣଙ୍କ ପାଖରେ କିଛି ଟଙ୍କା ଅଛି କୌଣସି ହିସାବରେ ଚୋରି ହେଇଯାଇପାରେ ବା ହଜିଯାଇପାରେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହି ଦିନଟିକୁ ଆପଣ ଜଗି ରଖି କାଟନ୍ତୁ। କ'ଣ କରିବେ ସକାଳେ ଉପଚାର? ଗାଧୋଇ ସାରିଲା ପରେ ପୂର୍ବକୁ ମୁହଁ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଏବଂ ଏହି ଦିନ ବିଶେଷ କରି ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଧଳା ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିବେ କିମ୍ବା ଧଳା ରଙ୍ଗର ରୁମାଲ ହେଉ କିମ୍ବା ବସ୍ତ୍ର ପରିଧାନ ହେଉ, ଏହିପରି ଭାବରେ ଧଳା ରଙ୍ଗକୁ ଆପଣ ବିଶେଷ କରି ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ବାହାରେ ଯେତେବେଳେ ବି ଆପଣ କର୍ମ କ୍ଷେତ୍ରକୁ ଯାଉଛନ୍ତି, ବାଟରେ ଯେଉଁଠି ବି ଗାଈକୁ ପାଉଛନ୍ତି, ଆପଣ ଗୋମାତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖିବେ ଏହି ଦିନର ବହୁ ମାତ୍ରାରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଦିନ ଜନ୍ମ ନେଇଥିବେ। ଏହି ଚାରି ଗୋଟି ଦିନ ଆପଣଙ୍କୁ ମୂଳାଙ୍କ 3 ପ୍ରଦାନ କରିଥିବେ। ଆପଣ ହେଉଛନ୍ତି ମୂଳାଙ୍କ 3ରେ। ତେଣୁ ମୂଳାଙ୍କ 3 ପାଇଁ ଏହି ସପ୍ତାହର ସୋମବାର 14 ତାରିଖ, ଶୁକ୍ରବାର 18 ତାରିଖ, ଶନିବାର 19 ତାରିଖ, ରବିବାର 20 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭମୟ ରହିଛି। କୌଣସି ପ୍ରକାର ଆପଣ ଯାତ୍ରା କରିବାରେ ଶୁଭଫଳ ପାଇବେ। ଦେଖିବେ କୌଣସି ବନ୍ଧୁବାନ୍ଧବଠୁ ଆପଣ ସୁସମ୍ବାଦ ପ୍ରାପ୍ତି ହୋଇ ମନ ଶାନ୍ତ ରହିବ, ଖୁସି ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ବିଶେଷ କରି ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଉଠି ସାରି ପୂର୍ବକୁ ମୁହଁ କରି ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ଗୁଡ଼ିକ ରହିଲା ଲଗାତାର ମଙ୍ଗଳବାର, ବୁଧବାର, ଗୁରୁବାର, ଯେମିତିକି 15, 16 ଆଉ 17 ତାରିଖ, ଏହି ତିନି ଗୋଟି ଦିନ ଆପଣ ସତର୍କ ରହି ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ କ'ଣ ଉପଚାର କରିବେ ତାହା ଆପଣ ଜାଣି ନିଅନ୍ତୁ। ମଙ୍ଗଳବାର ଦିନ ସକାଳେ ବିଶେଷ କରି ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ରାମ ରକ୍ଷା ସ୍ତୋତ୍ର ନିଶ୍ଚିତ ଭାବରେ ଏହା ଏକ ଛୋଟ ବହିଟେ ମିଳେ, ଏହାକୁ ଆପଣ ପାଠ କରିନିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଶତ୍ରୁ ବାଧା ରହିଛି, ଚାରିଦିଗରୁ ଆପଣଙ୍କ ପାଇଁ କୌଣସି ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି ହେବାର ଯେଉଁ ସୂଚନା ରହିଥାଏ, ବହୁ ମାତ୍ରାରେ ନିଜକୁ ଦୂରେଇ ରଖିପାରିବେ। ରାମ ରକ୍ଷା ସ୍ତୋତ୍ର ପାଠ କରିବେ। ମନେକରି ଏହି ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ 108 ଥର ନିଶ୍ଚିତ ଭାବରେ ଜପ କରିନିଅନ୍ତୁ। ଏହି ଦିନ ଶୁକ୍ରଙ୍କର ରଶ୍ମି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଥିବାରୁ ଏହି ମନ୍ତ୍ର ଜପରେ ସେହି ଅଶୁଭ ରଶ୍ମିକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ। ଯେଉଁଠି ବି ଗୋମାତାଙ୍କୁ ଦେଖୁଛନ୍ତି ବାହାରେ, ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଶୁଭ ଫଳ ପ୍ରାପ୍ତ ହେବ ଏବଂ ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ କ'ଣ କରିବେ ନା, ବୁଧବାର ଦିନ ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ କେତୁଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପିବେ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ସ୍ମୋକି କ୍ୱାର୍ଟଜ କିଛି ପାଖରେ ରଖିବେ ଏବଂ ବାହାରକୁ ଯେତେବେଳେ ଯାତାୟାତ କରୁଛନ୍ତି, ବାହାରେ ଯେଉଁଠି ବି ବୁଲା କୁକୁରକୁ ଦେଖୁଛନ୍ତି, ତାଙ୍କ ଖାଇବାକୁ କିଛି ତାଙ୍କୁ ଦେଇଦିଅନ୍ତୁ। ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି କ'ଣ କରିବେ? ଗୁରୁବାର ଦିନ ବିଶେଷ କରି ସକାଳେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତେ ନମଃ, ଏହା ହେଉଛି ବୈଦିକ ବୃହସ୍ପତିଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ହିଁ ଆପଣ 108 ଥର ଜପ କରିନେବେ ଏବଂ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣଙ୍କ ପାଇଁ ଏହି ଦିନ ନିହାତି ଭାବରେ ଜପିବା ଦରକାର। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ ଏବଂ ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ବ୍ଲୁ ରଙ୍ଗର କିଛି ବି ଆପଣଙ୍କର କ୍ରିଷ୍ଟାଲ୍ସ ହେଉ ବା ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ରୁମାଲ, ଏସବୁ ଜିନିଷ ପାଖରେ ରଖି ଯଦି ବାହାରକୁ ଯାଉଛନ୍ତି, ତାହେଲେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଏହି ଦିନର ଯେଉଁ ଅଶୁଭ ରଶ୍ମି ଆପଣ ପ୍ରାପ୍ତ ହେଉଛନ୍ତି ତାହା ଆପଣଙ୍କଠୁ ଦୂରେଇ ରହିବ। ବାହାରେ ଯେଉଁଠି ବି ବୁଲା କୁକୁରକୁ ଦେଖିବେ, ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ, ବହୁ ମାତ୍ରାରେ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ। ମୂଳାଙ୍କ 4 ହେଉଛନ୍ତି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣମାନଙ୍କର ମୂଳାଙ୍କ ହେବ 4। ତେବେ ଦର୍ଶକ ବନ୍ଧୁ, 4 ହିସାବରେ ଏହି ସପ୍ତାହର ଶୁଭ ଦିନ, ଶୁଭ ତାରିଖ ନୋଟ୍ କରିନିଅନ୍ତୁ। ସୋମବାର 14 ତାରିଖ, ମଙ୍ଗଳବାର 15 ତାରିଖ, ବୁଧବାର 16 ତାରିଖ, ଗୁରୁବାର 17 ତାରିଖ, ଲଗାତାର ଏହି 4 ଗୋଟି ଦିନ ଆପଣଙ୍କୁ ଶୁଭଫଳ ପ୍ରଦାନ ହେଉଛି। ସେଥିପାଇଁ କୌଣସି ବି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସୁରୁଖୁରୁରେ ତାହା ସରିଯିବ। ତେବେ କିଛି ଯଦି ଆର୍ଥିକ ବା ଆପଣଙ୍କର କିଛି ଫାଇନାନ୍ସିଆଲ ଡିଲିଂ କରିବାର ଅଛି, ଏହି ସମୟରେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ନୂତନ ବ୍ୟବସାୟ ବାଣିଜ୍ୟ ଯଦି କିଛି ଆରମ୍ଭ କରିବାର ଅଛି କରନ୍ତୁ, ବିଜନେସରେ ଇନଭେଷ୍ଟମେଣ୍ଟ କରିବାର ଅଛି କରନ୍ତୁ। ଦେଖିବେ ଏହି ଦିନ ଗୁଡ଼ିକ ବିଶେଷ କରି ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସୂଚନା ରହିଛି। ତେବେ କେଉଁ ଦିନ ଗୁଡ଼ିକ ବିଶେଷ କରି ଆପଣ ସତର୍କ ରହିବେ ତାହା ମଧ୍ୟ ନୋଟ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର, ଶନିବାର, ରବିବାର 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଏହି 3 ଗୋଟି ଦିନ ବିଶେଷ କରି ସତର୍କ ରହି ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି କ'ଣ ଉପଚାର କରିବେ? ଶୁକ୍ରବାର ଦିନ ସକାଳେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ସକାଳେ 108 ଥର ନିଶ୍ଚିତ ଭାବରେ ଜପ କରନ୍ତୁ। ମଙ୍ଗଳଙ୍କର ଅଶୁଭ ରଶ୍ମି ସେଦିନ ଆପଣ ପ୍ରାପ୍ତ ହେଉଥିବାରୁ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରେଡ୍ କାର୍ନେଲିଆନ୍ ଏସବୁ ପାଖରେ ରଖି ନାଲି ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ, ବହୁ ମାତ୍ରାରେ ଶୁଭଫଳ ପାଇବେ। ବାହାରେ ଯେଉଁଠି ବି ବୁଲା କୁକୁର ଦେଖୁଛନ୍ତି, ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନଟି କ'ଣ କରିବେ? ଶନିବାର ଦିନଟି ବିଶେଷ କରି ସକାଳେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଏବଂ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାଂ ପ୍ରିଂ ପ୍ରୌଂ ଶ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ବ୍ଲୁ ରଙ୍ଗର କିଛି ବି ଆପଣ ବସ୍ତ୍ର କିମ୍ବା ରୁମାଲ ଏସବୁ ପାଖରେ ରଖି ବାହାରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ରବିବାର ଦିନ ସକାଳେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚିତ ଭାବରେ ପାଠ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ନିଶ୍ଚୟ 108 ଥର ଜପ କରିବେ। ପୂର୍ବକୁ ମୁହଁ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ। ବାହାରେ ଯେଉଁଠି ବି ଗୋମାତାଙ୍କୁ ପାଇବେ, ନିଶ୍ଚିତ ଭାବରେ ଖାଦ୍ୟ ପ୍ରଦାନ କରନ୍ତୁ। ଯାହାକୁ କିଛି ଔଷଧ ବା ଆପଣଙ୍କର କାହାର ଦେହ ଖରାପ ଅଛି, ଯେଉଁମାନେ ଔଷଧଟେ କିଣିପାରୁନାହାନ୍ତି, ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ ବା ରୋଗୀଙ୍କୁ ସେବା କରନ୍ତୁ। ଦେଖିବେ ଏହି ଦିନଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ଶୁଭ ଦିନ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଶନିବାର, ରବିବାର। ଏହିପରି ଲଗାତାର ବହୁତ ସପ୍ତାହର ଅଧିକାଂଶ ବା ମ୍ୟାକ୍ସିମମ୍ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ସେଥିପାଇଁ କୌଣସି ବି କାର୍ଯ୍ୟ ଆପଣ କରିବାର ଅଛି, ଏହି ଦିନ ଗୁଡ଼ିକରେ ଆପଣ କରିନିଅନ୍ତୁ। ଦେଖିବେ ଏହି ସମୟରେ ଆପଣ ଯେଉଁମାନେ ଟିଚିଂ ଲାଇନରେ ବା କନସଲଟାନ୍ସି ଫିଲ୍ଡରେ ଅଛନ୍ତି, ଯେଉଁମାନେ ସେଇମାନଙ୍କର ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ ବା ସେଇ ବିଜନେସ୍ରେ ଉନ୍ନତି କରିବେ ଏବଂ ଶୁଭଫଳ ପ୍ରଦାନ ନିଶ୍ଚିତ ଭାବରେ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଫ୍ୟାମିଲିରେ ତାଙ୍କର ଯେଉଁ ସରାଉଣ୍ଡିଙ୍ଗସ୍ ବହୁତ ଖୁସି ରହିବ ଏବଂ ଆନନ୍ଦ ପାଇବେ, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନଟି ରହିଲା ଶୁକ୍ରବାର, ଏହି ଦିନଟି ବିଶେଷ କରି ଆପଣ ସତର୍କ ରୁହନ୍ତୁ। ଏହି ଦିନଟି ଆପଣଙ୍କର ବିଶେଷ କରି କୌଣସି ପ୍ରକାର ଆର୍ଥିକ କ୍ଷତି ବା ଅର୍ଥଜନିତ ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ କ'ଣ କରିବେ ଉପଚାର ନା, ସକାଳୁ ଉଠି ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ, ତାଙ୍କ ମନ୍ତ୍ର ପଢ଼ନ୍ତୁ ଏବଂ ବିଶେଷ କରି ସେଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଓಂ କ୍ରାଂ କ୍ରିଂ କ୍ରଂ ଶ ଭୌମାୟ ନମଃ, ଏହା ହେଉଛି ମଙ୍ଗଳଙ୍କର ତନ୍ତ୍ରୋକ୍ତ ବୀଜ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଜପ କରିବେ। ନାଲି ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିବେ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରିକିରି ବାହାରକୁ ଯାଆନ୍ତୁ। ଯଦି ସୁବିଧା ନାହିଁ, ତାହେଲେ ଆପଣ ନାଲି ରଙ୍ଗର ରୁମାଲଟେ ବି ନିଶ୍ଚିତ ଭାବରେ ପାଖରେ ରଖିକିରି ଯଦି ଯାତାୟାତ କରୁଛନ୍ତି, ତାହେଲେ ବହୁ ମାତ୍ରାରେ ଆପଣଙ୍କର ମଙ୍ଗଳଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ବାହାରେ ଯେତେବେଳେ ଦେଖୁଛନ୍ତି କୌଣସି ବି ବୁଲା କୁକୁର, ତାଙ୍କୁ ନିଶ୍ଚିତ ଭାବରେ କିଛି ମିଠା ଦ୍ରବ୍ୟ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନଟି ଆପଣଙ୍କର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଲଗାତାର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ, 18 ତାରିଖ ଲଗାତାର ଶୁଭ ଥିବାରୁ ଆପଣ ବହୁ ମାତ୍ରାରେ ଏହି ଦିନ ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ କିଛି କାମ କରୁଛନ୍ତି, ଯେମିତିକି ଆପଣଙ୍କର ମିଡ଼ିଆ ଲାଇନ୍ରେ ହେଉ କିମ୍ବା କୌଣସି ଆକ୍ଟିଂ, ସିରିଏଲ୍ ଏସବୁ କାମରେ ବ୍ୟସ୍ତ ଅଛନ୍ତି, ଏହି ଦିନ ଗୁଡ଼ିକ ବିଶେଷ କରି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ କିଛି କସ୍ମେଟିକ୍ସ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ହେବ ଏବଂ ଭଲ ଲାଭ ମଧ୍ୟ ପାଇବେ। ତେବେ ଏହି ଦିନ ଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ନିଶ୍ଚିତ ଭାବରେ ଜପ କରନ୍ତୁ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କୁ ଦେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ାକ ରହିଲା ଶନିବାର ଆଉ ରବିବାର, ଯେମିତି 19 ତାରିଖ, 20 ତାରିଖ, ଏହି ଦିନ ଗୁଡ଼ିକ ବିଶେଷ କରି ସତର୍କ ରହିବେ। ତେବେ ଶନିବାର ଦିନ କ'ଣ କରିବେ ଦର୍ଶକ ବନ୍ଧୁ? ସକାଳେ ପ୍ରଭୁ ହନୁମାନଙ୍କୁ ଆରାଧନା କରିବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରି ଆପଣ ଏହି ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ଅର୍ଘ୍ୟ ପ୍ରଦାନ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେବେ। ବାହାରକୁ ଯେତେବେଳେ ଯିବେ ଆପଣ ସେଦିନ କିଛି ଅରେଞ୍ଜ କଲର୍ର କ୍ରିଷ୍ଟାଲ୍ସ ପାଖରେ ରଖିନେବେ ବା ଅରେଞ୍ଜ କଲର୍ର ବସ୍ତ୍ର, କମଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ, ବହୁ ମାତ୍ରାରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନ କ'ଣ କରିବେ? ରବିବାର ଦିନ ସକାଳେ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ନିଶ୍ଚିତ ଭାବରେ ପାଠ କରିନିଅନ୍ତୁ। ଏହା ଏକ ଛୋଟ ବହିଟେ ମିଳେ, ସେଇ ବହିଟି ବହୁତ ଅଳ୍ପ ସମୟରେ ସରିଯାଏ, 10 4-5 ମିନିଟ୍ ଭିତରେ ଆପଣ ଏହି ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆପଣ ପାଠନ କରନ୍ତୁ। ଏବଂ ଏହି ଦିନ ସକାଳେ ଚନ୍ଦ୍ରଙ୍କର ବିଶେଷ କରି ଆପଣ ଅଶୁଭତ୍ୱ ପ୍ରାପ୍ତ ହେଉଥିବାରୁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାତାୟାତ କରିବେ। ଧଳା ରଙ୍ଗର ପୋଷାକ କିମ୍ବା ଧଳା ରଙ୍ଗର ରୁମାଲ ବ୍ୟବହାର କରିବେ ଏବଂ ବାହାରେ ଯେତେବେଳେ ଗୋମାତାଙ୍କୁ ଯେଉଁଠି ବି ପାଇବେ ନିଶ୍ଚିତ ଭାବରେ ତାଙ୍କୁ କିଛି ଆଉଁସି ଦେବେ ଏବଂ ଖାଇବାକୁ ଦେବେ। ଦେଖିବେ ଏହି ଦିନର ଅଶୁଭତ୍ୱ ବହୁ ମାତ୍ରାରେ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛନ୍ତି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 7। 7 ହିସାବରେ ଆପଣଙ୍କର ଶୁଭ ଦିନ ଏବଂ ତାରିଖ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର 14 ତାରିଖ, ବୁଧବାର 16 ତାରିଖ, ଗୁରୁବାର 17 ତାରିଖ, ଶୁକ୍ରବାର 18 ତାରିଖ, ଶନିବାର 19 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେତୁ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ଏହି ଦିନଟି ଆପଣଙ୍କୁ ବହୁ ମାତ୍ରାରେ ବିଜୟ ଲାଭ ଦେବ।
ଶତ୍ରୁଙ୍କ ଉପରେ ଆପଣ ଜୟଲାଭ କରିବେ। ଏହି ଦିନରେ ଆପଣଙ୍କର ଯଦି କିଛି ପୁରୁଣା କାର୍ଯ୍ୟ ଥାଏ ବା କାହାଠୁ କିଛି ଟଙ୍କା ଧାର ଉଧାର ଦେଇଛନ୍ତି, ପାଇପାରୁନାହାନ୍ତି, ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ଆଦାୟ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯଦି କିଛି ନୂଆ ବା ନୂଆ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ପ୍ଲାନିଂ କରିଥିଲେ, ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ଆରମ୍ଭ କରିବା ପାଇଁ ବା ନୂଆ କିଛି କରିବା ପାଇଁ ପ୍ଲାନ୍ କରନ୍ତୁ, ତାହା ଆଗକୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଗୃହିଣୀମାନଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଭଲ କରିବେ। ତେବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଭଗବାନ ଶିବଙ୍କ ଆରାଧନା ଏବଂ ନିଜର ଇଷ୍ଟଦେବଙ୍କର ଆରାଧନା ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ାକ ରହିଲା ମଙ୍ଗଳବାର ଆଉ ରବିବାର, 15 ତାରିଖ 20 ତାରିଖ, କ'ଣ ଉପଚାର କରିବେ ନା 15 ତାରିଖ ମଙ୍ଗଳବାର ଦିନ ସକାଳେ ହନୁମାନଙ୍କ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ଆପଣ ଏହି ଦିନ ବିଶେଷ କରି ଶୁକ୍ରଙ୍କର ରଶ୍ମି ବା ଶୁକ୍ରଙ୍କର ଅଶୁଭତ୍ୱ ପ୍ରଦାନ ହେତୁ ଏହି ଦିନର ଅଶୁଭତ୍ୱକୁ ଦୂର କରିବା ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ନିହାତି ଭାବରେ ଆପଣ ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ବା ଅଫ୍ ହ୍ୱାଇଟ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଆପଣଙ୍କର ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯାଆନ୍ତୁ। ବାହାରେ ଯେଉଁଠି ବି ଗୋମାତାଙ୍କୁ ପାଇବେ ତାଙ୍କୁ ଆଉଁସିବେ ଏବଂ ତାଙ୍କୁ କିଛି ଖାଇବାକୁ ଦେବେ, ଦେଖିବେ ଶୁକ୍ରଙ୍କର ଅଶୁଭତ୍ୱକୁ ଆପଣ ବହୁମାତ୍ରାରେ ଦୂରେଇ ଦେଇପାରିବେ ଏହି ଦିନ। ତେଣୁ ଏହିପରି ଭାବରେ ମଙ୍ଗଳବାର ଦିନଟି କ'ଣ ଉପଚାର କରିବେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ ଦିନଟି ରହିଲା ରବିବାର, ଏହି ଦିନଟି ଆପଣ ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଏହି ଦିନ ବିଶେଷ କରି ଚନ୍ଦ୍ରଙ୍କ ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି, ସେଥିପାଇଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଯେତେବେଳେ ବାହାରକୁ ଯେଉଁଠି ବି ଦେଖିବେ କୌଣସି ଅସହାୟ ବ୍ୟକ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜର ମାଆଙ୍କ ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। ଦେଖିବେ ଏହି ଦିନରେ ଆପଣଙ୍କର ମନରେ ଶାନ୍ତି ଆସିବ। ଏହି ଦିନର ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ମନରେ ଅଶାନ୍ତି ବହୁମାତ୍ରାରେ ଭରିଦେବାର ସୂଚନା ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପିକିରି ହିଁ ବାହାରକୁ ଯିବେ ଏବଂ ଘରେ ମାଆଙ୍କର ଆଶୀର୍ବାଦ ନେଇ ବାହାରକୁ ଯିବେ, ଦେଖିବେ ମନରେ ବହୁ ମାତ୍ରାରେ ଶାନ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ। ମୂଳାଙ୍କ 8 ପାଇଁ କେମିତି ରହିଛି ନା ମୂଳାଙ୍କ 8 ହେଉଛନ୍ତି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8। 8 ହିସାବରେ ଏହି ସପ୍ତାହର ଶୁଭ ଦିନ ତାରିଖ ଗୁଡ଼ିକ ନୋଟ୍ କରିନିଅନ୍ତୁ। ମଙ୍ଗଳବାର 15 ତାରିଖ, ବୁଧବାର 16 ତାରିଖ, ଶୁକ୍ରବାର 18 ତାରିଖ, ଶନିବାର 19 ତାରିଖ, ରବିବାର 20 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଏହି ଦିନରେ ଆପଣଙ୍କର ଭୂମି ଲାଭ, କୌଣସି ବାହନ ଲାଭ, ଏହିପରି ଭାବରେ ଆପଣ ନିଜର ଗାଡ଼ି ମଟର ଏସବୁ କ୍ରୟ କରିବାର ସୂଚନା ରହିଛି। ଭୂମିଗତ ବା ଭୂମିରୁ ଲାଭ ପାଇବାର ସୂଚନା ଥିବାରୁ କିଛି ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ କିମ୍ବା ଯଦି କିଛି କିଣିବାର ଥାଏ ଏହି ସମୟରେ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଯେଉଁମାନେ ଆପଣଙ୍କର ବିଶେଷ କରି ଇଣ୍ଡଷ୍ଟ୍ରିଆଲ ବା ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନଙ୍କର ବିଶେଷ କରି ଶୁଭଫଳ ପାଇବେ। ବହୁତ ଭଲ ଭାବରେ ନିଜର ଡିଲ୍ ବା ପ୍ରୋଜେକ୍ଟକୁ ଆପଣ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରିବେ ଏବଂ ନୂଆ ଡିଲ୍ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନର ଶୁଭତ୍ୱ ଗୁଡ଼ାକ ବୃଦ୍ଧି ପାଇଁ ସକାଳେ ନିଶ୍ଚିତ ଭାବରେ ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନୀଶ୍ୱରାୟ ନମଃ ନିଶ୍ଚିତ ଭାବରେ ସବୁଦିନ ଜପ କରନ୍ତୁ। ଦେଖିବେ ଏହି ଶୁଭ ଦିନ ଗୁଡ଼ିକରେ ଆହୁରି ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନଟି ରହିଲା ଆପଣଙ୍କର ସୋମବାର 14 ତାରିଖ ଏବଂ ଗୁରୁବାର 17 ତାରିଖ, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ତେବେ ଉପଚାର କ'ଣ କରିବେ ଦର୍ଶକ ବନ୍ଧୁ? ସୋମବାର ଦିନ ସକାଳେ ଆପଣ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ନମଃ ଶିବାୟ, ଏହା ହେଉଛି ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଏହି ଦିନ ବିଶେଷ କରି ବୁଧ ଗ୍ରହଙ୍କ ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି, ସେଥିପାଇଁ ବୁଧଙ୍କର ବୀଜ ମନ୍ତ୍ର ଓಂ ବ୍ରାଂ ବ୍ରିଂ ବ୍ରଂସ ବୁଦ୍ଧାୟ ନମଃ, ତନ୍ତ୍ରୋକ୍ତ ବୀଜ ମନ୍ତ୍ର ବହୁତ ପ୍ରଭାବଶାଳୀ। ଏହି ମନ୍ତ୍ରକୁ ଆପଣ 108 ଥର ବିଧିବଦ୍ଧ ଭାବରେ ଜପ କରନ୍ତୁ, ଦେଖିବେ। ଆଉ ଗ୍ରୀନ୍ ଆଭେଞ୍ଚୁରିନ୍କୁ ନିଶ୍ଚିତ ଭାବରେ ପାଖରେ ରଖି ବାହାରକୁ ଯାତାୟାତ କରନ୍ତୁ। ବାହାରେ ଯେଉଁଠି ବି ଆପଣ ପାଉଛନ୍ତି କୌଣସି ଭିକାରୀ ହେଉ ବା କାହାକୁ କିଛି ଖାଇବାକୁ ଦେବା ପାଇଁ ଆପଣ ଦେଇଦିଅନ୍ତୁ। ଯେଉଁମାନେ ଅସହାୟ ଖାଦ୍ୟଟି ପାଉନାହାନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ ଦର୍ଶକ ବନ୍ଧୁ ଏବଂ ଅଶୁଭତ୍ୱ ଦୂରେଇ ଯିବ। ତେବେ ଗୁରୁବାର ଦିନଟି କ'ଣ କରିବେ? ଗୁରୁବାର ଦିନ ବିଶେଷ କରି ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା, ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଜପ କରିବେ ଏବଂ ବିଶେଷ କରି ଶନିଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚିତ ଭାବରେ ଜପ କରନ୍ତୁ। ଓಂ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରି ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି ବ୍ଲୁ ରଙ୍ଗର ରୁମାଲ କିମ୍ବା ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ଏସବୁ ପାଖରେ ରଖି ଯାଆନ୍ତୁ। ବାହାରେ ବୁଲା କୁକୁରକୁ ନିଶ୍ଚିତ ରୂପରେ ସାହାଯ୍ୟ କରନ୍ତୁ କିମ୍ବା ଯେଉଁମାନଙ୍କର ରୋଗଗ୍ରସ୍ତ ଭିକାରୀ ଏମାନଙ୍କୁ କିଛି ଖାଦ୍ୟ ବା ଧନ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଜାଣିଲେ ଆପଣମାନଙ୍କର ଭାଗ୍ୟଫଳ ମୂଳାଙ୍କ 8 ପାଇଁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି।
ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 9। 9 ହିସାବରେ ଦର୍ଶକ ବନ୍ଧୁ, ଏ ସପ୍ତାହର ଶୁଭ ଦିନ, ଶୁଭ ତାରିଖ ନୋଟ୍ କରନ୍ତୁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 17, 18, 19, 20 ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଛି। ତେଣୁ ଏହି ଦିନ ଗୁଡ଼ିକରେ ଆପଣଙ୍କର ଯାହା ବି କିଛି କାର୍ଯ୍ୟ ନୂଆ ଆରମ୍ଭ କରିବାର ଅଛି କରନ୍ତୁ। ଆପଣଙ୍କର ଏହି ଦିନ ଗୁଡ଼ିକରେ ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସୂଚନା ରହିଛି। ଆପଣଙ୍କର କୌଣସି ଦୂରଯାତ୍ରାରୁ ବା ଦୂର ସ୍ଥାନରୁ ସୁସମ୍ବାଦ ପ୍ରାପ୍ତିର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଆଭୂଷଣ ଅଳଙ୍କାର ଏସବୁ କ୍ରୟ କରିବାର ସୂଚନା ମଧ୍ୟ ରହିଛି, ପାଇବେ ମଧ୍ୟ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ବହୁତ ଭଲ କରିବେ, ଭଲ ପାଠ ପଢ଼ିବେ, ମନ ଶାନ୍ତ ରହିବ। ତେବେ ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ପ୍ରଭୁ ଶ୍ରୀରାମଙ୍କ ଆରାଧନା ଆପଣଙ୍କ ପାଇଁ କରନ୍ତୁ ଏବଂ ନିଜର ଇଷ୍ଟଦେବଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ପ୍ରଥମାର୍ଦ୍ଧରେ ଯେଉଁ ତିନୋଟି ଦିନ ରହିଲା, ସୋମବାର, ମଙ୍ଗଳବାର, ବୁଧବାର, 14 ତାରିଖ, 15 ତାରିଖ, 16 ତାରିଖ, ଲଗାତାର ଏହି 3 ଦିନ ଗୁଡ଼ିକ ଆପଣଙ୍କ ପାଇଁ ସତର୍କ ସୂଚନା ମୁଁ ଦେଉଛି। ସେଥିପାଇଁ ଆପଣ ସତର୍କ ରହି ଏହି କାମ ଗୁଡ଼ିକ, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆପଣଙ୍କ ପାଇଁ, ଏହି ଦିନ ଗୁଡ଼ିକ ବାଦ ଦେଇଦିଅନ୍ତୁ। ଏହି ଦିନରେ ଆପଣ ବିଶେଷ କରି କ'ଣ ଉପଚାର କରିବେ ତାହା ନୋଟ୍ କରିନିଅନ୍ତୁ। ସୋମବାର ଦିନ ସକାଳେ ଆପଣ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବା ସହିତ ବୁଦ୍ଧଙ୍କ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାଂ ବ୍ରିଂ ବ୍ରଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖି ଯାତାୟାତ କରନ୍ତୁ ବାହାରକୁ, ଦେଖିବେ ଏହି ଦିନର ଅଶୁଭ ଫଳକୁ ଆପଣ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ, ମଙ୍ଗଳବାର ଦିନ କ'ଣ କରିବେ? ମଙ୍ଗଳବାର ଦିନ ସକାଳେ ପ୍ରଭୁ ହନୁମାନଙ୍କ ଆରାଧନା କରନ୍ତୁ। ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଶେଷ କରି ଏହି ଦିନ ଆପଣ ଶୁକ୍ରଙ୍କ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ରଖି ବାହାରକୁ ଯାତାୟାତ କରନ୍ତୁ। ବାହାରେ ଯେଉଁଠି ଗୋମାତାଙ୍କୁ ପାଉଛନ୍ତି ତାଙ୍କୁ ଆଉଁସି ଦିଅନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁକ୍ରଙ୍କର ଅଶୁଭତ୍ୱ ଦୂରେଇ ଯିବ, ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନଟି କ'ଣ କରିବେ? ବୁଧବାର ଦିନ ବିଶେଷ କରି ଆପଣ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ 108 ଥର ଜପ କରନ୍ତୁ। ବିଘ୍ନ ବିନାଶନ ନିଶ୍ଚିତ ଭାବରେ ଆପଣଙ୍କର ବିଘ୍ନକୁ ହରଣ କରିବେ ଏବଂ ଏହି ଦିନ ବହୁ ମାତ୍ରାରେ ଚାରିଦିଗରୁ ଆପଣଙ୍କ ପାଇଁ କିଛି ନା କିଛି ଅଶୁଭ ବା ଅଶୁଭ ସ୍ଥିତି ସୃଷ୍ଟି କରିବାର ସୂଚନା ରହିଛି। ସେଥିପାଇଁ ଗଣେଶଙ୍କର ଆରାଧନା, ଓಂ ଗଂ ଗଣପତି ମନ୍ତ୍ରର ଜପ ଆପଣଙ୍କୁ ବହୁ ମାତ୍ରାରେ ଅଶୁଭତ୍ୱରୁ ଦୂରେଇ ଦେଇପାରିବ। ଏହି ଦିନ କେତୁଙ୍କର ବୀଜ ମନ୍ତ୍ର ଆପଣ ବିଶେଷ କରି ଜପନ୍ତୁ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା କେତୁଙ୍କର ଏହି ଦିନର ଯେଉଁ ଅଶୁଭ ରଶ୍ମି ଆପଣଙ୍କ ଠାରୁ ଦୂରେଇ ରହିବ, ଶୁଭ ଫଳ ନିଶ୍ଚିତ ପାଇବେ। ବାହାରକୁ ଗଲେ କୁକୁର ବା ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ସ୍ମୋକି କ୍ୱାର୍ଟଜ ପାଖରେ ରଖି ଯାତାୟାତ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏହି ସପ୍ତାହର ମୂଳାଙ୍କ 1 ଠାରୁ 9 ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ, କେଉଁ ଦିନ ଗୁଡ଼ିକ ଶୁଭ, କେଉଁ ଦିନ ଗୁଡ଼ିକ ଅଶୁଭ, କ'ଣ ଉପଚାର କରିବେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ବିଦାୟ ଦେବା। ଜୟ ଜଗନ୍ନାଥ।